Guys, good morning and welcome back to this channel. ହଁ, ଆବାଜ ପୁରା ଦବି ଯାଇଛି। କାଲି ପୁରା ରାତି ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଛାତ ଉପରେ ରହିକି ପବନ ପାଖରେ ବସି ବସିକି। ଛାଡ଼ନ୍ତୁ। So most welcome back to this channel Odia blog ମାଣ୍ଡିର। ଆଉ ଗୋଟେ ଥକା ହରା ବ୍ଲଗ୍ ନାହିଁ, ଆଗକୁ ନିହାତି ଏବେ ଏଣ୍ଟରଟେନିଂ କରାଇବି। ତ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କାଲି ତ ମଜା କଲୁ ଦୀପାବଳି କରିକି। ଏଇନା ସକାଳ 6ଟା ବାଜି ନଥିଲା ବୋଧେ, ଉଠିକି ଚାଲିଛି ମୋର ସଫାସଫି, କାହିଁକି ନା ଯେଉଁ କାଲିର ଅପରିଷ୍କାର କରାଯାଇଛି, ସେଟା ତ ଆମକୁ ହିଁ ସଫା କରିବାକୁ ପଡ଼ିବ। ତ ଚାରିଆଡ଼େ ଦୀପ ଫିପ ଏସବୁ ଜିନିଷ ପଡ଼ିକି ଅଛି, ତ ସେଇଗୁଡ଼ାକ ସବୁ ଉଠେଇକି ନେଇକି ବାହାରେ ଫୋପାଡ଼ୁଛି। ବାକି ଯେଉଁ କାଲି ସେ କ୍ରାକର୍ସ ବଗେରା ଲଗେଇକି ଚାରିଆଡ଼େ ପୁରା ମାନେ ସେ ଯେଉଁ କ'ଣ ସେଟା, ସେ କୋବିର ଖୋଳ ଫୋଳ ଏସବୁ ଜିନିଷ ବି ଚାରିଆଡ଼େ ପଡ଼ିଥିଲା, ସେସବୁ ଉଠେଇକି ବି ଫୋପାଡ଼ିବାକୁ ପଡ଼ିବ। ହଁ, ଛାତ ଉପରକୁ ତ ମୁଁ ଆହୁରି ଯାଇନି, ତାର ଅବସ୍ଥା ବି ବ୍ୟାଣ୍ଡ ବାଜିକି ଥିବ ଉପରେ। ତ ସେଗୁଡ଼ାକ ଦେଖିବା, ଯଦି ଆଜି ହେବ କରିବି, ନହେଲେ ନାହିଁ। ଆଉ ସେମିତି ବି ତ ଉପରକୁ କେତେ ଯାଉନୁ, ପଛରେ ଟାଇମ୍ ହେବ କରିବି, ନହେଲେ ନାହିଁ। ତ ବହୁତ ଟାୟାର୍ଡ଼ ଲାଗିଗଲାଣି, ସକାଳୁ ହିଁ ଦୌଡ଼ା ଦୌଡ଼ି ଚାଲିଛି। ତା ସହିତ ଆଜି ହେଉଛି ସୂର୍ଯ୍ୟପରାଗ, ତ ରୋଷେଇ ତ ହେବନି, ଭାତ ଡାଲି ସେମିତି କିଛି ହେବନି। ହଁ, କିଏ କିଏ ଟୋଟାଲ୍ ପାକ ଟିକେ ବସିଯାଏ ଏଇଠି, ଟୋଟାଲ୍ ପାକ ତ୍ୟାଗ କରନ୍ତି, ମାନେ ରୋଷେଇ ହିଁ ବିଲକୁଲ କରନ୍ତିନି। ଯାହା ଯେମିତି ଯେମିତି ଚୁଡ଼ା ଖାଆନ୍ତି କି ନାହିଁ ମୁଁ ଜାଣିନି, ବଟ୍ ଛତୁଆ ଫତୁଆ, ଫଳମୂଳ ଏମିତି ଖାଇକି ରୁହନ୍ତି। ବଟ୍ ସେମିତି ମୋର କରିବାର ନାହିଁ, ମୋତେ କିଛି କରିକି ବନେଇକି ଖାଇବାର ହିଁ ଅଛି, କାହିଁକିନା ସେମିତି ଖାଇକି ତ ମୁଁ ରହିପାରିବିନି, ମୋତେ ବହୁତ ଭୋକ ଲାଗିବ। ମେଡ଼ିସିନ ବଗେରା ବି ଖାଉଛି, ତ ମୋତେ ଖାଇବାର ହିଁ ଅଛି। ଆଉ କିଏ କେମିତି କ'ଣ ଖାଆନ୍ତି, ଯଦି କିଏ ଦେଖୁଥିବେ, ନିହାତି ଭାବେ ଜଣେଇବେ ଆପଣମାନେ ସୂର୍ଯ୍ୟପରାଗରେ କ'ଣ କ'ଣ କରିକି ଖାଇଲେ। ତ ଦିୱାଲି ପରର ଅବସ୍ଥା ବେହାଲ। ଦିୱାଲି ତ ଗଲା ହାରି, ଯେମିତି ହୋଲି ବେଳେ ସେଇଆ ହୁଏ ନା, ହୋଲି ଖେଳନ୍ତି ଖେଳନ୍ତି, ତା ନେକ୍ସଟ ଡେ ହୋଲିର ଆକ୍ଚୁଆଲି କ'ଣ ମାନେ ମଜାଟା ବାହାରିଯାଏ। ଯିବା, ଆଉ ଟିକେ ସଫା ଅଛି କରିଦେବା। ତ ଏଇଭଳିଆ ଅବସ୍ଥା ଦିୱାଲି ପରର। ହଁ, କାଲିର ଆହୁରି ବାସନ ବି ବହୁତ ଗୁଡ଼ିଏ ପଡ଼ିଥିଲା। ସେ ଯେଉଁ କ୍ଷୀରି କରିଥିଲି, ସେ ସବୁ ଜିନିଷ ତରକାରୀ ଫରକାରୀ ସେ କରି ଭରି ମୁଁ କିଛି ମାଜି ନଥିଲି, ସବୁ ପଡ଼ିଥିଲା, ସେଗୁଡ଼ାକ ବି ସକାଳୁ ସବୁ ମାଜି ସାରିଲିଣି। ତ ଦେଖନ୍ତୁ, ସକାଳୁ ଏକଦମ ଗୋଟେ ପ୍ରଡ଼କ୍ଟିଭ୍ ଚାଲିଛି ମୋର, ସବୁ ପ୍ରକାର କାମ ଦାମ ସବୁ ଫିନିଶ୍ ହେଲାଣି। ଏବେ ଯିବି ଡୁଗିକୁ ଉଠେଇବି। ମ୍ୟାଡ଼ାମ୍ ଶୋଇଛନ୍ତି, ରାତି 12ଟା ପର୍ଯ୍ୟନ୍ତ ବୋଧେ ସେ ଶୋଇନଥିଲା, ତ ତାକୁ ଉଠେଇବା। ସାର୍ ତ ଗଲା ଶୋଇ ହେଇଛନ୍ତି, ତ ମୁଁ ହିଁ ଉଠିକି ବିଚାରା ଜଣେ ହିଁ ଖଟୁଛି। ସମସ୍ତେ ମଜା ନେଲେ, ମୁଁ ଜଣେ ଖଟୁଛି। ତ ଯିବା, ଫାଷ୍ଟ ସେମାନଙ୍କୁ ଉଠେଇବି ଫାଷ୍ଟ। ଡୁଗୁଲି, ଡୁଗୁଲି, ଏଇ ଡୁଗୁଲି, ଡୁଗି, ଏଇଠି ସବୁ ବାଣ କିଏ ଫୁଟେଇ ସାରିଲେଣି। ଯା, ଆଉ ବାଣ ଅଛି ଯେ ଫୁଟେଇବୁ? ସବୁ ବାଣ ଫୁଟେଇ ସାରିଲେଣି। ଉଠିବୁ ନା ନାଇଁ? ଭାରି ନିଦ ମୋ ଝିଅକୁ। ହଁ, ଭିଡ଼ିଓ ଷ୍ଟାର୍ଟରୁ ଯେଉଁ ପେଣ୍ଟିଂ ଗୁଡ଼ା ଦେଖିନଥିଲା, ସେଇଟା ମୋ ଝିଅ କରିଛି, ଦୀପାବଳି ପେଣ୍ଟିଂ ତାର। ମୁଁ ତ ରଙ୍ଗୋଲି ବନେଇ ନଥିଲି, ସିଏ ରଙ୍ଗୋଲି ବନେଇଦେଲା। ମାମାଲି, ଗୁଡ଼୍ ମର୍ଣ୍ଣିଂ ହେଲାଣି ପରା, ଉଠ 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 ଉଠ। ହାଇ। ତ ଡୁଗିକୁ ତ ଉଠା ହେଇକି ବହୁତ ଗୁଡ଼ିଏ କାମ ହେଇଗଲାଣି। ତାକୁ ଗାଧୁଆ ନାଇଁ, ସରି, ଡୁଗି ଗାଧେଇନି, ମୁଁ ଗାଧେଇ ସାରିଛି। ଆଉ ତାକୁ ଖାଇବା ପିଇବା ବି ସରିଲାଣି। ଏଇନା ମୋ ପେଟରେ ପୁରା ମୂଷା ମାନେ କାମୁଡ଼ିଲେଣି। ତ କ'ଣ ଖାଇବା? ସେ ଭିତରେ ମୁଁ ଟିକେ ମଟର ସିଝେଇଥିଲି, ଯେମିତି ମଟର ତରକାରୀ ପାଇଁ। ଫାର୍ଷ୍ଟରୁ କହିଦେଇଥିଲି କି ମୋତେ କିଛି ବନେଇକି ଖାଇବାର ଅଛି, ଖାଲି ଫ୍ରୁଟ୍ସ ଆଉ କ'ଣ ଆଉ କିଛି ବିନା ରୋଷେଇ ବାଲା ଖାଇକି ରହିହେବନି। ତ ମଟର ସିଝେଇଛି, ବାକି ଆଉ କ'ଣ କ'ଣ କରୁଛି ତ ଦେଖିବା। ଫାର୍ଷ୍ଟ ମୁଁ ମୋର ଟିକେ ଖାଇବା କିଛି ବନ୍ଦୋବସ୍ତ କରେ, ତାପରେ ଦେଖିବା। ତ ଏଇଠି ଗଲା ମୋର ସ୍ୱଳ୍ପ ଆହାର, ମଟର, ପିଆଜ, ମିକ୍ସଚର୍, ଟିକେ କିଛି ମସଲା, ଚାଟ୍ ମସଲା, ଲଙ୍କାଗୁଣ୍ଡ ଯାହା ଅଛି ପାଖରେ। ତ ୟାକୁ ଖାଇକି ଅଳ୍ପ ସମୟ ପେଟକୁ କ'ଣ କରିବା, ରେଷ୍ଟ ଦେବା, ତାପରେ ବାକି ଜିନିଷ ସବୁ ବନେଇବା। ଏଇଠି ଗଲା ମୋର ଫର୍ଷ୍ଟ ଫେଜ୍ରେ ଇଡ଼ଲି କଭର୍ ହେଇଗଲା। ବାକି ଏଇଠି ବାଟିକି ରଖାହେଇଛି ଚଟଣି, ଆକୁ ବଘାରିବାର ଅଛି। ଆଉ ଏଇଠି ମୋର ମଟର ତରକାରୀ ପୁରା ବନିକି ରେଡ଼ି। ବାସ୍। ଆମ ଘରେ ତ ଷ୍ଟିଲ୍ର ଇଡ଼ଲି କୁକର୍ ନାହିଁ, ବହୁତ ବର୍ଷ ତଳର ଏଇ ରସର ଇଡ଼ଲି କୁକର୍ ଅଛି, ଏଇଥିରେ ହିଁ ଇଡ଼ଲି କରାହେଉଛି। ଆଉ ଭାବିଲିଣି କେତେଥର ସେ ଷ୍ଟିଲ୍ର ଗୋଟେ ଆଣିବା ପାଇଁ, ଦରକାର ପଡ଼ିନି ଏତେ, ତ ଅଣାଇନି। ତ ଏବେ କ'ଣ ମୁଁ ଭାବୁଛି ଆଜିର ଖାଇବାରେ ଏଇଆ ହିଁ ହେବ, ଇଡ଼ଲିକୁ ଚଟଣି, ତରକାରୀ, ଆଉ ତା ସହିତ ଦେଖିବା ଯଦି କିଛି ବନେଇବା ବନେଇବା, ନହେଲେ ନାହିଁ ଆଉ କ'ଣ। ତ ଦେଖିଲେ ତ, ଖାଇବାରେ ଆଜି ମୁଁ ଏଇଆ ହିଁ କରିଥିଲି, ଇଡ଼ଲି, ତରକାରୀ ଆଉ ଚଟଣି। ଆଉ ହଁ, ସେତେବେଳେ ଯେଉଁ ଭିଡ଼ିଓ ଦେଖୁଥିଲେ ଇଡ଼ଲି ବସୁଥିଲା, ଆଉ ଏବେକା ଟାଇମ୍ରେ ଇଡ଼ଲି ଫିନିଶ୍ ହେଇଗଲାଣି, ଯାହା ଟିକେ ବଚିଥିଲା। ଆଉ ମୁଁ ମାନେ ଟାଇମ୍ ତ ଏବେ ବାଜିଗଲାଣି ପାଖାପାଖି 1:30, ଆଉ ଯାହା ଖାଇବାର ହେଇଥିଲା ସେଗୁଡ଼ା ସବୁ ଫୋପଡ଼ା ହେଇଗଲା ବାହାରେ, କାହିଁକିନା ସେସବୁ ତ ଆଉ ଖାଇବାର ନାହିଁ କିଛି। ଗୋଟାଏ ପରଠୁ ଆଉ ଖାଇବାର ନାହିଁ ବୋଲି ଯାହା ମୁଁ ଶୁଣିଥିଲି, ଅପ୍ ଟୁ 6 7ଟା ପର୍ଯ୍ୟନ୍ତ। ତ 1ଟାରୁ 7ଟା ଏମ୍ଟି ଷ୍ଟୋମକ୍।
ତ ରୋଷେଇ ଘର କାମ ଦାମ ବି ସବୁ ସରିଗଲାଣି। ଏଠି ସବୁ ବାସନ ଏକଦମ ପୁରା କ୍ଲିନ୍ କରିକି ରଖିଦେଇଛି। ଗ୍ୟାସ୍ ଫ୍ୟାସ୍ ବି ପୁରା ପୋଛା ହେଇଯାଇଛି, ବେସିନ୍ ବି ସବୁ ସଫା। ତ ବାସନ ଧୁଆ ଧୁଇ ତ ସରିଗଲା, ବାକି ଖାଲି ଗୋଟେ କାମ ଅଛି, ଘର ଝାଡ଼ୁ ହେବ, ପୋଛା ହେବ, ଯେଉଁଟାକି ଆଉ ଟିକେ ପରେ କଲେ, ମାନେ 5ଟା 6ଟା ବେଳେ କଲେ ବି ଚଳିବ। ଟାଇମ୍ ତ ଏବେ 1:30, 1:30 ହିଁ ବାଜିଛି। ଖରା ଏମିତି ହେଉଛି ବାହାରେ, ମୁଁ ବି ଯାଇଥିଲି ଯେଉଁ ଫୋପାଡ଼ିବା ପାଇଁ, ମାନେ ଏକଦମ ଲାଗୁଛି ଯେମିତି ସୂର୍ଯ୍ୟ ଦେବତା ପୁରା ଅନ୍ଧାର ହେଇଯାଇଛି। ସୂର୍ଯ୍ୟ ଦେବତା ପୁରା ଯେମିତି ପୁରା କ'ଣ ଫାୟାର ବଲୁନ୍ ହେଇକି ଅଛନ୍ତି, ସେଇଭଳିଆ ହିଁ ଖରା ହେଉଛି। ବହୁତ ଖରା ହେଉଛି ବାହାରେ, କେତେ ଜୋର ଖରା ହେଉଛି। ଲଗାତାର ଏବେ ଖାଲି ଘର ପୋଛା ଚାଲିଛି, ମାନେ ବହୁତ ଲଗା। ପୁଣି ଆଜି ପୁଣି ଆଉଥରେ ପୋଛା ହେବ, ପୁଣି ଆଉଥରେ କିଛି ଦିନ ପରେ ଆଉଥରେ ଚନ୍ଦ୍ରଗ୍ରହଣ ଗୋଟେ ହେଉଛି, ସେଇଦିନ ବି ପୁଣି ସେଇ ପ୍ରକାର ହିଁ। ସେବେ ବି ଏମିତି ଦିନ ତମାମ ହିଁ ପୁରା ମାନେ ପାକ ତ୍ୟାଗ ଏମିତି କିଛି ଅଛି, ଯେତିକି ମୁଁ ଦେଖିଛି। ତ ବାହାରେ ସେପଟ ସେଠି ଖରା ହେଉଛି, କିନ୍ତୁ ଏପଟେ ଟିକେ ଭଲ ଲାଗୁଛି। ଡୁଗି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି। ବହୁତ ବର୍ଷ ତଳେ ଯେତେବେଳେ ଗ୍ରହଣ ହେଉଥିଲା, ସେମାନେ ଆଗ ମାନେ ପାଖାପାଖି ଯଦି ଆପଣ 25 ବର୍ଷ, 20-25 ବର୍ଷ ପୂର୍ବକୁ ଯିବେ, ତ ସେତେବେଳେ ଆମ ମାନେ ଅଜା ଆଈ ଟାଇମ୍ର କି ତାଙ୍କ ପୂର୍ବ ପିଢ଼ି ସେମାନଙ୍କ ଟାଇମ୍ରେ, ମାନେ ସେମାନଙ୍କ ପାଖ ସେମାନେ ଜାଣି ଗ୍ରହଣ ତାକୁ ସେମାନେ ଏଇସବୁ ପାକ ତ୍ୟାଗ ଏଇସବୁ ଜିନିଷ ତ ମାନୁଥିଲେ। ବଟ୍ ବର୍ତ୍ତମାନ ସାଇନ୍ସ ଯେମିତି ଡେଭଲପ୍ କରିଛି, ଆମେ ଯେମିତି ଏକ୍ଜାକ୍ଟଲି ଜାଣିପାରୁଛେ କ'ଣ ହେଉଛି କ'ଣ ନାହିଁ, ସାଇନ୍ସକୁ ଯଦି ବେସ୍ କରିବା ଆମେ, ସେତେବେଳେ କ'ଣ କହୁଥିଲେ କି ସୂର୍ଯ୍ୟକୁ ଗୋଟେ ଅସୁର ଖାଇଦେଉଛି, ଗୋଟେ ଗଧିଆ ଖାଇଦେଉଛି। ତ ଏଇ ପ୍ରକାର ଜିନିଷ ଆମକୁ ସବୁ ମାନେ ଆମକୁ କହୁଥିଲେ। ଆଉ ସେତେବେଳେ ଯେମିତି ଅସୁର ନ ଖାଇବ, ତ ସେଥିପାଇଁ ଢୋଲ ମୃଦୁଙ୍ଗ ଏସବୁ ବଜା ହେଉଥିଲା ଖାଲି ପେଟରେ ରହିକି। ତ ଏଇସବୁ ଜିନିଷ ଯାହା ଯେମିତି ହିଷ୍ଟ୍ରି ଅଛି ଆମର। ଏବେ ତ ବହୁତ ଜିନିଷ ଡେଭଲପ୍ କରିଗଲାଣି, ଲୋକେ ଜାଣିଲେଣି କି ଏକ୍ଜାକ୍ଟଲି ଜିନିଷଟା କ'ଣ ହେଉଛି। ହଁ, ଆମେ ଏତେ ମାନୁଛେ କି କିଏ ତ ଖାଇବା ପିଇବା ସବୁ ତ କରୁଛନ୍ତି, ସେମାନେ ତ ଏତେ ମାନୁ ବି ନାହାନ୍ତି। ତ ସାଇନ୍ସକୁ ଦେଖିବା ତାର ଗୋଟେ ଅଲଗା ମତ, ଯଦି ଆମେ ହିଷ୍ଟ୍ରିକୁ ଯିବା, ଆମର ମାନେ ପୌରାଣିକ ତଥ୍ୟକୁ ଯିବା, ସେମାନଙ୍କ ଗୋଟେ ଅଲଗା ମତ। ଏସବୁ ଜିନିଷ ଦୁଇଟାକୁ ମିଳେଇକି ହିଁ ଚଳିବାର ଅଛି ଆମକୁ, ନା କ'ଣ କହୁଛନ୍ତି? ଏଇଠି ଚାଲିଛି ରାତି ଖାଇବାର ପ୍ରସ୍ତୁତି। ଅଟା ଚକଟା ହେଉଛି, ମାନେ ରୁଟି ହିଁ ହେବ। ସୋ ଫ୍ରେଣ୍ଡସ୍, ଟାଇମ୍ ଏବେ ସନ୍ଧ୍ୟା 7:30, 8ଟା ବାଜିଲାଣି। ଘର ପୋଛାପୋଛିର ଯେଉଁ ସବୁ ପ୍ରୟୋଜନ ଥିଲା, ସେସବୁ ଆକ୍ଚୁଆଲି ମୁଁ ପଚାରିଲି, ମାନେ ଯେଉଁମାନେ ଅଛନ୍ତି ବାହାରେ ଗାଁରେ ସମସ୍ତେ, ତାକୁ ପଚାରିଲା ପରେ ସେମାନେ କହିଲେ କି ଗ୍ରହଣ ସିନା ଛାଡ଼ି ଯାଉଛି, ବଟ୍ ଯେଉଁଟା କ'ଣ କହନ୍ତି ସର୍ବମୋକ୍ଷ, ସେଟା ହେଇନି। ତ ଆଜି ଘର ପୋଛିବା କିଛି ଆବଶ୍ୟକ ନାହିଁ, ଯେଉଁଟାକି କାଲି କରିବାକୁ ପଡ଼ିବ। ତ କାଲିକୁ ମାନେ କରି କ'ଣ କହିବା, କାଲିକୁ କରିବା ଉଚିତ। ତ ଆଜି ବି ରାତିରେ ଭାତ ଫାତ ଖାଇବାର ନାହିଁ। ସେମିତି ବି ନର୍ମାଲ୍ ତ ରାତିରେ କେହି ଭାତ ଖାଆନ୍ତିନି। ତ ରାତିରେ ସେମାନେ ଯାହା କହିବା କଥା କି ରାତିରେ ବି କିଛି ପାକତ୍ୟାଗ, ମାନେ କୌଣସି ପ୍ରକାର ରୋଷେଇ ଆଇଟମ୍ ଖାଇବନି, ଯାହା ମାନେ ଛତୁଆ ଫତୁଆ କି ଫଳମୂଳ ଯାହା ଯେମିତି ଖାଇବା କଥା ଖାଇବ। ତ କିନ୍ତୁ ଘରେ ବୋଉ କହିଲେ କି ନାଇଁ, ଆମର ରୁଟି କରେ, ଚଳିବ। ତ ମୁଁ ସେଥିପାଇଁ ଅଟା ଚକଟୁଛି, ରୁଟି କରୁଛି। ହଁ, ସନ୍ଧ୍ୟା 6:30 7ଟା ପରେ ମୁଁ ଯାଇକି ଗାଧୁଆ ପାଧୁଆ ହେଇକି ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ଅପ୍ ହେଇକି ପଳେଇ ଆସିଲି। ଘର ନ ପୋଛିଲେ ନାହିଁ, ଆଟଲିଷ୍ଟ ନିଜେ ଗାଧେଇବା ଠିକ୍ ଦରକାର ବୋଲି ମୁଁ ଭାବିଲି। ତ ମୁଁ ଆଉ ଡୁଗି ଆଉ ସାର୍, ଆମେ ତିନି ଜଣ ଯାକ ଗାଧେଇ ସାରିଛୁ। ଡୁଗି ଅବଶ୍ୟ ଅଳ୍ପ ବହୁତ କମ୍ ଗାଧେଇଛି, କିନ୍ତୁ ତାକୁ ବି ଟିକେ ପୋଛାପୋଛି କରିଦେଲି। ବାକି ଏଇନା ବସି କରୁଛି ରୁଟି। ରୁଟି ହେଇସାରିଲା ପରେ ତାକୁ ଖୁଆଇବି। ବାସ୍, ଏମିତି ଥିଲା ଆମର ସୂର୍ଯ୍ୟପରାଗ। ସକାଳେ ତ ଯାହା ଖାଇବା ହେଇଥିଲା, ବର୍ତ୍ତମାନ ହେଉଛି ରୁଟି। ଦେଖିବା ରୁଟି ସହିତ କ'ଣ କରିବି କ'ଣ ନାହିଁ। ଫାର୍ଷ୍ଟ ରୁଟିଟା ହେଇଯାଉ। ହଁ, ଦୁଷ୍ଟ କାହିଁ ହେଇଥିଲୁ? ଦୁଷ୍ଟ ହେଲେ ମାଡ଼ ଖାଇବୁନି? ରହ ରହ। ଡୁଗି ଆଜି ସକାଳୁ ଆସିନି, ଖାଲି ଯାହା ଶୋଇଥିଲା ଅବସ୍ଥାରେ ଟିକେ ଆସିଥିଲା ମାମାଲିଟା। ଦେଖୁ ସେ ହାଏ, ସେ କ'ଣ ଖାଉଛନ୍ତି, ଖାଇଛନ୍ତି ପଚାରେ, କ'ଣ ଖାଇଛନ୍ତି? ସେ ହାଏ। ଡୁଗି ଆଜି କେମିତି ଟୋପା ଲଗେଇଛି, ତ ଟୋପା ଦେଖେଇଦେଲୁ। ଇସ୍ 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 ଇସ୍, ଦୁଷ୍ଟ। ଚାଲ, ଡୁଙ୍ଗୁରି ଏବେ ଖାଇବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଗୁଡ୍ ମର୍ଣ୍ଣିଂ କ'ଣ? ହଁ, ଅଲରେଡ଼ି ଏଇଟା ନେକ୍ସଟ ଡେର ବ୍ଲଗ୍, କାହିଁକିନା କାଲି ତ ରାତିରେ ଆଉ ଘର ପୋଛାପୋଛି କିଛି ହେଇନଥିଲା। ଆଜି ସକାଳୁ ଏକଦମ ବ୍ୟାଣ୍ଡ ବାଜିକି ଅଛି। ଝାଡ଼ୁ ପୋଛା, ଝଡ଼ା ଝଡ଼ି, ସଫା ସଫି ଏଇସବୁରେ ଚାଲିଛି ମୋର। 5:30 6ଟାରୁ ଉଠିକିରି ମୋର ଏମିତି କାମ ଚାଲିଛି। ଏବେଠୁ ହିଁ ମୋର ସବୁ ଏନର୍ଜି ସରିଗଲାଣି। ସେ ଯାହା ହଉ, ପୋଛାପୋଛି ତ କରିବାକୁ ହିଁ ପଡ଼ିବ, ଯେହେତୁ କାଲି ହେଇନଥିଲା। ତ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇ ପୋଛାପୋଛିରେ ହିଁ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ପୁଣି, କ'ଣ ହେଲା କ'ଣ ନାହିଁ। ତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। Bye bye.